ପାଠର ଦ୍ୱିତୀୟ ଭାଗକୁ ସ୍ୱାଗତ। ଆଜି ବିଷୟ ଆଣିଛି ଗଛ ଜ୍ଞାନ। ଗଛର ବିଭିନ୍ନ ଅଂଶକୁ ଜାଣିବା ସହିତ କାର୍ଯ୍ୟକୁ ମଧ୍ୟ ଜାଣିବା ଜରୁରୀ। ତା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତାହେଲେ ଆସନ୍ତୁ ବିଷୟକୁ ଯିବା। କୁହାଯାଏ, ଗୋଟିଏ ଗଛ ଗୋଟିଏ ଜୀବନ। ତେଣୁ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛକୁ ଇଂରାଜୀରେ ଟ୍ରି କହନ୍ତି, TREE। ଏବେ ବିଭିନ୍ନ ଅଂଶ ଓ କାର୍ଯ୍ୟକୁ ଜାଣିବା। ପତ୍ର, ଲିଫ୍, LEAF। ପତ୍ର ଖାଦ୍ୟ ପ୍ରସ୍ତୁତ କରେ ଓ ଗଛର ସୁନ୍ଦରତା ମଧ୍ୟ ବଢ଼ାଇଥାଏ। ଫୁଲ, ଫ୍ଲାୱାର, FLOWER, flower. ଫୁଲ ଗଛର ସୁନ୍ଦରତା ବଢ଼ାଇଥାଏ। ଫଳ, ଫ୍ରୁଟ୍, FRUIT, fruit. ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଡାଳ, ବ୍ରାଞ୍ଚ, BRANCH, branch. ଡାଳ ପତ୍ରକୁ ଧରି ରଖେ। ଛୋଟ ଡାଳ, ଟ୍ୱିଗ୍, TWIG, twig. ବଡ଼ ଡାଳରୁ ଛୋଟ ଡାଳ ବାହାରି ପତ୍ରକୁ ଧରି ରଖିବାରେ ସାହାଯ୍ୟ କରିଥାଏ। ଗଣ୍ଡି, ଟ୍ରଙ୍କ, TRUNK। ଗଣ୍ଡି ଗଛକୁ ମଜବୁତ ବା ସିଧା ଠିଆ ହେବାରେ ସହାୟକ ହୋଇଥାଏ। ମୂଳ, ରୁଟ୍, ROOT, root. ମୂଳ ଗଛକୁ ମାଟି ଭିତରେ ଜାବୁଡ଼ି ଧରି ରଖେ। ଧନ୍ୟବାଦ।